ସମ୍ବଲପୁର ବିଜେଡିରେ ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। ଟିକେଟ_ଘୋଷଣା_ପରେ_ବି ଥମିନି ଅସନ୍ତୋଷ। ପୂର୍ବତନ ବିଧାୟିକା ରାସେଶ୍ବରୀ ପାଣିଗ୍ରାହୀଙ୍କୁ ପୁଣି ଟିକେଟ ଦେବାକୁ ତାଙ୍କ ସମର୍ଥକ ହୋହଲ୍ଲା କରିଛନ୍ତି ଏବଂ ଶତାଧିକ ସମର୍ଥକ ରାସେଶ୍ବରୀଙ୍କ ଘର ଆଗରେ ଏକ ହୋଇ ଏନେଇ ନାରାବାଜି ବି କରିଛନ୍ତି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ସଞ୍ଜୟ, ଗତକାଲିଠୁ ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କର ଟିକେଟ ଘୋଷଣା ହେଲାଣି, ସେବେଠୁ ଇଏ ଚର୍ଚ୍ଚା ମଧ୍ୟ ହେଉଛି ଯେ କୋଉଠି ନା କୋଉଠି ପ୍ରସନ୍ନ ବି ଅପ୍ରସନ୍ନ ଅଛନ୍ତି ଇଏ ଟିକେଟ ଘୋଷଣାକୁ ନେଇ, ଏବଂ ଆଜି ବି ସେ ନବୀନ ନିବାସ ଆସିଥିଲେ, ଏ ବିଷୟରେ କଥା ହୋଇଥିବା ବା ହାଇକମାଣ୍ଡକୁ ଜଣାଇଥିବା କୁହାଯାଉଛି। ଏବଂ ଏପଟେ ରାସେଶ୍ୱରୀଙ୍କୁ ଟିକେଟ ଦେବା ପାଇଁ ଦାବି ଜୋର ଧରୁଛି। ଆମେ ଯାହା ଚିତ୍ର ଦେଖୁଛୁ ତ ଅସନ୍ତୋଷ ଏଠାରେ ଜଳଜଳ ହୋଇ ଦିଶୁଛି, ଯାହା ହାଇକମାଣ୍ଡକୁ ଅଡୁଆରେ ପକାଇପାରେ। ସଞ୍ଜୟ,
ଦେଖନ୍ତୁ, ରାସେଶ୍ବରୀ ପାଣିଗ୍ରାହୀଙ୍କୁ ଟିକେଟ ଦେବା ପାଇଁ ଆଜି ଦଳୀୟ ସମର୍ଥକମାନେ ବହୁ ସଂଖ୍ୟାରେ ଏକାଠି ହେଇଥିଲେ ତାଙ୍କ ଘର ଆଗରେ। ବର୍ତ୍ତମାନ ସେମାନେ ରାଲିରେ ବାହାରିଛନ୍ତି, ଯାହାର ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଇଏ ହେଉଛି ବୁଢ଼ାରାଜା ମୁଖ୍ୟ ରାସ୍ତା। ବର୍ତ୍ତମାନ ସେମାନେ ତାଙ୍କ ଘରୁ ବାହାରିକି ବହୁ ସଂଖ୍ୟାରେ ପୁରୁଷ ଏବଂ ମହିଳା ତାଙ୍କ ସମର୍ଥକମାନେ ସେମାନେ ରାଲିରେ ସାମିଲ ହେଇଛନ୍ତି ଏବଂ ଦାବି କରୁଛନ୍ତି ଯେ ରାସେଶ୍ବରୀ ପାଣିଗ୍ରାହୀଙ୍କୁ ଟିକେଟ ଦିଆଯାଉ, ଦଳ ପୁଣି ଥରେ ତାଙ୍କର ପୁନର୍ବିଚାର କରୁ, ଏହି ଦାବି କରୁଛନ୍ତି ଏବଂ ଘରୁ ବାହାରିକି ବହୁ ସଂଖ୍ୟାରେ ସମର୍ଥକ ସାମିଲ ହେଇଛନ୍ତି। ଏବଂ ଅନ୍ୟ ପକ୍ଷରେ ରୋଚକ କଥା ହେଉଛି ଯେ ନିଜେ ପ୍ରସନ୍ନ ଆଚାର୍ଯ୍ୟ ସିଏ ମଧ୍ୟ ଅନାଗ୍ରହୀ ଅଛନ୍ତି ବା ଅର୍ଥାତ୍ ସେ ଚାହାନ୍ତି ନାହିଁ ଯେ ସିଏ ସମ୍ବଲପୁରରେ ଠିଆ ହେବା ପାଇଁ, ତାଙ୍କର ମଧ୍ୟ ଆଗ୍ରହ ନାହିଁ। ତେଣୁ ଇଏ ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ପ୍ରକୃତରେ ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହେଇଛି ଯେ ଗୋଟେ ପକ୍ଷରେ ଯାହାଙ୍କୁ ପ୍ରାର୍ଥୀ କରାଯାଇଛି ସେ ଚାହାନ୍ତି ନାହିଁ ଠିଆ ହେବା ପାଇଁ ଏଠି, କିନ୍ତୁ ଅନ୍ୟ ପକ୍ଷରେ ଯେ ରାସେଶ୍ବରୀ ପାଣିଗ୍ରାହୀ ରହିଛନ୍ତି ସେ ଚାହାନ୍ତି ପ୍ରାର୍ଥୀ ହେବା ପାଇଁ। କ'ଣ କହିବେ ଆପଣ?
ସେ ଚାହୁଁଛନ୍ତି କି ନ ଚାହୁଁଛନ୍ତି, ସେ ତ କେବେ ଟିକଟ ମାଗିନାହାନ୍ତି ବିଗତ 2 ବର୍ଷ ହେଲା ଦୁଇଟା ଇଲେକ୍ସନରେ। କିନ୍ତୁ ଆମ ଲୋକଙ୍କର ଏତିକି ଆଗ୍ରହ ଅଛି, ସେ ଲୋକଙ୍କ ସୁଖ ଦୁଃଖ ସାଥୀ ହେଇକି ପ୍ରତ୍ୟେକ କାମ କରନ୍ତି। ସେଥିପାଇଁ ଲୋକଙ୍କର ମାନେ ଡିମାଣ୍ଡ ଅଛି ଯେ ସେ ଠିଆ ହୁଅନ୍ତୁ ବୋଲି। ସେ।
ଦେଖନ୍ତୁ ସୁପ୍ରିୟା, ଆମେ ଯାହା ଆଶଙ୍କା କରୁଥିଲୁ ତା ସତ ହେଲା, ଅର୍ଥାତ୍ ଇଏ ଦଳୀୟ ଅସନ୍ତୋଷକୁ କୋଉଠି ନା କୋଉଠି ଜନ୍ମ ଦେବ, ଦଳୀୟ ବିଦ୍ରୋହକୁ ଜନ୍ମ ଦେବ, ତାହା ହିଁ ହେଇଛି। 24 ଘଣ୍ଟା ପୁରି ନାହିଁ, କିନ୍ତୁ ଦେଖନ୍ତୁ ହଜାର ହଜାର ସମର୍ଥକ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାସେଶ୍ୱରୀଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି, ତାଙ୍କୁ ଟିକେଟ ଦିଆଯାଉ। ସେ ଅନେକ ବର୍ଷ ଧରି କ୍ଷମତା ନଥିଲେ ମଧ୍ୟ ବିଗତ 5 ବର୍ଷ ଧରି ସେ ସଂଗଠନ ସହିତ ରହିଛନ୍ତି। ତେଣୁ ସେଇ ଦାବିରେ ଏକ ବିରାଟ ରାଲି ବାହାରିଛି। ପ୍ରତିକ୍ରିୟା ନେବା,
ଜିନ୍ଦାବାଦ, ଜିନ୍ଦାବାଦ।
କଣ ଦାବି କରୁଛନ୍ତି?
ଜିନ୍ଦାବାଦ, ଜିନ୍ଦାବାଦ। ଆଉ ଟିକଟ ମିଲୁ, ଟିକଟ ମିଲୁ। ଆମର ରାସେଶ୍ୱରୀ ପାଣିଗ୍ରାହୀ କେ ଟିକଟ ମିଲୁ। ଆମର ରାସେଶ୍ୱରୀ ପାଣିଗ୍ରାହୀ କେ ଟିକଟ ମିଲୁ, ଟିକଟ ମିଲୁ। ପୁରାନ ହଉ ଆମର ଦାବି, ପୁରାନ ହଉ, ପୁରାନ ହଉ ଆମର ଦାବି, ପୁରାନ ହଉ। ରାସେଶ୍ୱରୀ ପାଣିଗ୍ରାହୀ କେ ଟିକଟ ମିଲୁ, ଟିକଟ ମିଲୁ।
ଭାବେ ହଁ,
ଆମେ ଦାବି କରୁଛୁ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଟିକେଟ ଦିଆଯାଉ। ରାସେଶ୍ୱରୀ ପାଣିଗ୍ରାହୀ 10 ବର୍ଷ ସଂଗଠନଟାକୁ ବଞ୍ଚେଇକି ରଖିଥିଲେ। ସେ ସମ୍ବଲପୁରର ଅସ୍ମିତା ଏବଂ ସ୍ୱାଭିମାନ ପାଇଁ ରାସେଶ୍ୱରୀ ପାଣିଗ୍ରାହୀକୁ ଟିକେଟ ଦିଆଯାଉ।
ଯଦି ନ ଦିଆଯାଏ, ପୁନର୍ବିଚାର ନ କରାଯାଏ, ପରବର୍ତ୍ତୀ ପଦକ୍ଷେପ କଣ ହବ?
ପରବର୍ତ୍ତୀ ପଦକ୍ଷେପ ଆମେ ସବୁ କର୍ମୀ ମିଶିକିରି ସେଟା ଡିସାଇଡ୍ କରିବୁ, ତା କ'ଣ ପଦକ୍ଷେପ ନିଆହେବ।
କାହିଁକି ଚାହୁଁଛନ୍ତି ଯେ ରାସେଶ୍ୱରୀ ପାଣିଗ୍ରାହୀ ଯଦି ପ୍ରାର୍ଥୀ ହୁଅନ୍ତି କଣ ଲାଭ ହବ?
ଦେଖନ୍ତୁ, ସବୁ ବାହାରିଆ ଲୋକଙ୍କୁ ଏଠିକାର ପ୍ରତିନିଧିତ୍ୱ ଦିଆଯିବ, ସମ୍ବଲପୁର କେବେ ବରଦାସ୍ତ କରିବନି। ଆମ ଲୋକାଲ ଲୋକ ଦରକାର, ସେଥିପାଇଁ ଆମେ ରାସେଶ୍ୱରୀ ପାଣିଗ୍ରାହୀକୁ।
ସାଂସଦ ବି ତ ଜିଲ୍ଲା ବାହାରର, ଯାଜପୁରର ସାଂସଦ ପ୍ରାର୍ଥୀ,
ଆଜ୍ଞା ହଁ, ନାଇଁ, ସାଂସଦ ପ୍ରାର୍ଥୀ ବାହାରେ ହେଲେ ଚଳିବ, କିନ୍ତୁ ଆମକୁ ଏମଏଲଏ ସମ୍ବଲପୁର ଦରକାର।
ତ ବିରୋଧ ହଉନି।
ଆମେ ଯାହାକେ ଚିହ୍ନି ନାଇଁ ଜାନି ନାଇଁ ଯାହାକେ ଆମେ।
ସମ୍ବଲପୁର ଜିଲ୍ଲା।
ଦେଖନ୍ତୁ, ଏ ଯୋଉ ରାଲି ଚାଲିଛି ଆପଣ ଦେଖୁଛନ୍ତି, ଏ ଶୋଭାଯାତ୍ରାରେ ବାହାରିଛନ୍ତି ବହୁ ସଂଖ୍ୟକ କର୍ମୀ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଗୋଟିଏ ଦାବି ରହିଛି ଯେ ତାଙ୍କୁ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଟିକେଟ ପ୍ରଦାନ କରାଯାଉ, ଏହି ଦାବି।
ନିଶ୍ଚିତ ଭାବରେ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଅନେକ ସମର୍ଥକ ରାଲିରେ ବାହାରିଛନ୍ତି, ଶୋଭାଯାତ୍ରା କରୁଛନ୍ତି ଏବଂ ତାଙ୍କର ଗୋଟିଏ ଦାବି ଯାହା ଆମେ ଶୁଣୁଛୁ ସଞ୍ଜୟ, ଯେ ବାହାର ନେତାଙ୍କୁ ଆମେ ଗ୍ରହଣ କରିବୁ ନାହିଁ ବା ବରଦାସ୍ତ କରିବୁ ନାହିଁ, ତେଣୁ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ହିଁ ଟିକେଟ ଦିଆଯାଉ। ତାକୁ ନେଇ ତାଙ୍କ ସମର୍ଥକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦେଖାଯାଉ ୟାକୁ ନେଇ ବିଜେଡି ନେତୃତ୍ୱ କ'ଣ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଉଛନ୍ତି ବା ଇଏ ବିଜେଡିକୁ କେତେ ଅକଳରେ ପକାଉଛି, କାହିଁକିନା ସେଠାରେ ଅସନ୍ତୋଷ ଜଳଜଳ ହୋଇ ଦିଶିଲାଣି ସମ୍ବଲପୁରରେ। ଧନ୍ୟବାଦ ସଞ୍ଜୟ ଅଧିକ ସୂଚନା ପାଇଁ।